ସିଂହ ସଫାରୀରେ ପଶିଲେ ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଘଟଣ। ସବୁଦିନ ଭଳି ପର୍ଯ୍ୟଟକମାନେ ବାଘ, ସିଂହ, ଭାଲୁ, ତୃଣଭୋଜୀ ସଫାରି ବସ୍ରେ ବସି ମଜା ଉଠାଉଥିବା ବେଳେ ପର୍ଯ୍ୟଟକମାନେ ସଫାରି ବସ୍ରେ ବାଘ ସଫାରି ବୁଲି ସାରି ସିଂହ ସଫାରି ଭିତର ରାସ୍ତାରେ ଯାଉଥିବା ବେଳେ ସଫାରି ବସ୍ ଏକ ଗାତରେ ପଡ଼ିଯାଇଥିଲା। ସିଂହମାନେ ଖୋଲାରେ ବିଚରଣ କରୁଥିବା ଯୋଗୁଁ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ବସ୍ଟି ଏକ ଘଣ୍ଟା ପର୍ଯ୍ୟନ୍ତ ରହିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ କର୍ମଚାରୀମାନେ ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖାଯାଇଥିଲା। ପରେ ଅନ୍ୟ ଏକ ବସ୍ରେ ପର୍ଯ୍ୟଟକମାନଙ୍କୁ ବାହାରକୁ ଅଣାଯାଇଥିଲା। ପର୍ଯ୍ୟଟକମାନଙ୍କର କୌଣସି ଅସୁବିଧା ହୋଇନଥିଲେ ମଧ୍ୟ ଏକ ନିଶ୍ଚିନ୍ତ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ସେ ଯାହା ହେଉନା କାହିଁକି, ଡ୍ରାଇଭରଙ୍କ ଅସାବଧାନତା ନା ବର୍ଷା ଯୋଗୁଁ ରାସ୍ତାର ମାଟି ଭିଜିଥିବାରୁ ଏଭଳି ଘଟଣା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।